ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓ ଦେଖନ୍ତୁ, ଅଜୟ ଦାଦା ଏଠି ଅଛନ୍ତି, ଏପଟେ ଦନେଶାନ୍ତ ଆସିକି ପହଞ୍ଚିଗଲେଣି। ତ ଅଜୟ ଦାଦା ଦନେଶାନ୍ତ ସାଙ୍ଗରେ ବେଶୀ ଟିକେ ଗେଲ ହେଉଛନ୍ତି। ହେ ହେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ହେ, ବର୍ତ୍ତମାନ ଅଜୟ ଦାଦା ତାଙ୍କ ଗାମୁଛାକୁ ଟାଣି ନେଇଗଲେଣି। ଆଉ ବର୍ତ୍ତମାନ ଆମର କୁନିଆପା ବି ଯାଇସାରିଲେଣି। ଏବେ ବର୍ତ୍ତମାନ ଆମର ଦନେଶାନ୍ତ ଆଲୋ, ଆଉ ଦନେଶାନ୍ତ ଆସିଗଲେଣି। ବର୍ତ୍ତମାନ ଫ୍ରେଣ୍ଡସ୍, କ'ଣ କରାଯିବ? ବର୍ତ୍ତମାନ ଆଞ୍ଚ ଉଠିଲାଣି ନାହିଁ ଦେଖିନେବା। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ଦିନ, ବେଣୁସୁ ବେଣୁସୁ ଥଣ୍ଡା ମାନେ ସନ୍ଧ୍ୟା ହେଇଯାଉଛି। ବର୍ତ୍ତମାନ ପୁଣି ଆଉ ପାଖାପାଖି ସମୟ ବହୁତ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଦନେଶାନ୍ତ ତାଙ୍କର ଆସିପାରନ୍ତି। ଦନେ ଏ ଅଜୟ ଦା, ଏ ବୋତଲରେ ରହିଛି ଛେନା କାଟ ପାଣି, ଆଉ ସେ ବୋତଲ ଫୁଲିଲାଣି, ବୁଝିଲ ନା? ଆଉ ଯେହେତୁ ସାଙ୍ଗମାନେ ଛେନା କାଟ ପାଣି ଏଥିରେ ରହିଛି, ଆଉ ଦେଖନ୍ତୁ ବୁହ ଫୁଲିଗଲାଣି, କେମିତି ଟୁମକା ଟୁମକା ହେଇଗଲାଣି ମାନେ ବୋଟଲ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ'ଣ କରିବା ନା, ଆମର ଆଖୁ ଗଛକୁ ଷେଣ୍ଢ ଖାଇଦେଇଛି। ଆଉ ଦୁଃଖଦାୟକ କଥା, ଆଖୁ ଗଛକୁ ଷେଣ୍ଢ ଖାଇଦେଇଛି। ବର୍ତ୍ତମାନ ମାନେ ଗଛର ଅବସ୍ଥା ନାହିଁ। ଆଉ ଫ୍ରେଣ୍ଡସ୍, କ'ଣ କରିବା, ଗଛ ତ ଅବସ୍ଥା ନାହିଁ। ଆଉ ଏ ନଟା ଗୋଟେ ଚଢ଼ି ହେଇଛି, ଆଉ ବଣୁଆ ନଟା, ଯାହାଫଳରେ କି ଗଛ ହେବା ପାଇଁ ମାନେ ଭଲ ଲାଗୁନି, ଗଛ ହେଉନାହିଁ। ଆଉ ଏପଟରେ ବି ମୋର ପଣସ ଗଛ, କଲିମି ପଣସ ଗଛ ଆସିଗଲାଣି। ଆଉ ଏଥର ପଣସ ହେବ, ଲାଗିଯାଇଛି ଗଛଟା। ଆଉ ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି, ସେଥିପାଇଁ କାଶ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦନେଶାନ୍ତ ଆସିଯିବେ, କିଛି ସମୟ ମଧ୍ୟରେ ଆସିଯିବେ। ଅଜାଦା, ଡାଲି ଗୋଳାଅ, ଡାଲି, ହଁ, ଡାଲି ବରା ଗୋଳା। ତାପରେ ହେଉଛି ଯେଉଁ ଇଏ କରିବ, ହେଉଛି ଚପ୍ ମସଲାଟା ଫ୍ୟାନ୍ ଆଗରେ ରଖିଦିଅ, ଥଣ୍ଡା ହେଇଯାଉ, ସିଙ୍ଗଡ଼ା ହେବ, ସମୋସା ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୋସା ହେବ, ସମୋସା ପାଇଁ ବର୍ତ୍ତମାନ ରେଡ଼ି ଆମେ। ଏବେ ବର୍ତ୍ତମାନ ଅଜାଦା ତାଙ୍କର କ'ଣ କଲେଣି ନା, ଚପ୍ ମସଲା କଲେଣି, ଚପ୍ କଲେଣି। ହଁ, ସବୁ ଡାଲି ଗୋଳା। ହଁ, ବର୍ତ୍ତମାନ ଅଜାଦା ଡାଲି ମାନେ ବରା ଯେଉଁ ହେବ, ଡାଲି ବରା, ଡାଲି ବରା ବର୍ତ୍ତମାନ ଅଜାଦା ଗୋଳେଇବେ। ଦେଖନ୍ତୁ, ବର୍ତ୍ତମାନ ଢାଳି ଢୋଳି ରେଡ଼ି ହେଲେଣି। ଦେଖନ୍ତୁ କୋଉଭଳିଆ ଗୋଳଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଜା ତାଙ୍କ ଡାଲି ଗୋଳେଇବା ପାଇଁ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ, ଡାଲି ବରା।
କାନ୍ଧ ଅଲଗା ନାଇଁ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଜା ତାଙ୍କ ଡାଲି ଗୋଳେଇବା ପାଇଁ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ, ଡାଲି ବରା ଗୋଳେଇବା ପାଇଁ ରେଡ଼ି ହେଇଗଲେଣି। ଡାଲି ଗୋଳେଇ, ହଁ।
ଖାଲି 12:30 ଯାଇ
କିଏ?
ବର୍ତ୍ତମାନ ଡାଲି ବରା ଗୋଳେଇ ଇଏ ହେଉଛି କେବ ଭାନ ନା କ'ଣ ଅଜୟ ଦା ବାହାରି ନା କ'ଣ? ଆଲୋ ବାବା, ଧୀରେ ଭାଙ୍ଗିଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ ଦିଆଗଲା। ବର୍ତ୍ତମାନ ପିଆଜ କଟା ହେଇଛି, ଦିଆଯିବ ପିଆଜ, ଭୃସଙ୍ଗା ପତ୍ର ଦିଆହେଲା। ଅଦା ରସୁଣ ପେଷ୍ଟ, ପିଆଜ, ଭୃସଙ୍ଗା ପତ୍ର ଦିଆହେଲା। ଆଉ କ'ଣ ଲୁଣ ସୁଡ଼ା ନା କ'ଣ ଅଜା? ଲୁଣ ସୁଡ଼ା ବର୍ତ୍ତମାନ ଦିଆଯିବ। କି ଉପାସ ଯଜ୍ଞ?
ଯଜ୍ଞ କ'ଣ କନି, ଆସିଲା ତମେ ତରକାରୀ ନେଇ ଖାଇଦେଇ ପଳେଇ।
ହେଁ।
ଯାଇ ଅଟା ପିଠା କଲା ଖାଇବି।
ତରକାରୀ ସରିଗଲାଣି, ଆଉ ଯଜ୍ଞରେ ଖାଇବା ସରିଯାଇଥିଲା। ଆସିଗଲେଣି। ଧନିଆନ୍ତ ରେଡ଼ି କର। ଧନିଆନ୍ତ ଆସି କଡ଼ାଟା ବସାଅ, ତେଲ କଡ଼ା। ଧନିଆନ୍ତ ଆସିଗଲେଣି, ରେଡ଼ି ହେଲେଣି। ବର୍ତ୍ତମାନ ଏଠି ସମୋସା ମସଲା ବି ରେଡ଼ି, ସମୋସା ବି ରେଡ଼ି ହେଇଯିବ ଆଉ କିଛି ସମୟ ମଧ୍ୟରେ ବେଲା ହେଇକି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲନ୍ତୁ କ'ଣ କରିବା। ସେଟା ନୁହେଁ, ସେଟା ନୁହେଁ, ଆର କଡ଼ା ସେଠି ଅଛି। କଡ଼ା ସେଠି ଅଛି। ଏଟା ବିନା ପିଆଜ, ଏଟା ବିନା ପିଆଜ ରସୁଣ କଡ଼ା, ସେଟା ହେଉଛି ଯେଉଁ ପିଆଜ ରସୁଣ କଡ଼ା ବସା। ଦେଖନ୍ତୁ ମାନେ କ'ଣ ହେଇ ଇଆଡ଼ି କଣ ଏଇ ଡଗି ଏ ଏଇ ଆ ଆ ଆ ଆ ଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଇଏ ଡଗି। ବର୍ତ୍ତମାନ ଦେଖନ୍ତୁ, ଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ତାର ମନ ଦୁଃଖ ଭାରି, ତାକୁ ଆଜି କିଛି ଦିଆହେଇନାହିଁ ଖାଇବାକୁ। ଏଇଟା କେତେ ବଡ଼ ପ୍ରେସର କୁକର୍ ଆପଣମାନେ କମେଣ୍ଟରେ କହିବେ ସାଙ୍ଗମାନେ। ଏଇଟା କେତେ ବଡ଼ ପ୍ରେସର କୁକର୍ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ତ ଫ୍ରେଣ୍ଡସ୍, ଦେଖିବେ, ଏଇ ଦେଖନ୍ତୁ କେତେ ବଡ଼ ପ୍ରେସର କୁକର୍, ଆପଣମାନେ କମେଣ୍ଟରେ ଜଣେଇବେ। କେତେ ଲିଟର ପାଣି ଧରିବ ଆଉ କେତେ ଆଇଟମ୍ ତିଆରି ହେଇପାରିବ ଆ ଦେହରେ, କମେଣ୍ଟରେ ଜଣେଇବେ। କ'ଣ ଅଜୟ ଦା, ଠିକ୍ ନା ଭୁଲ? ଅଜୟ ଦା ତାଙ୍କର ଗଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ସମୋସା ଆଇଟମଟା ତିଆରି କରିବା, ଚାଲନ୍ତୁ।